ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ହ୍ୟାଲୋ ଫ୍ରେଣ୍ଡ, ଅଲିଉଡର ସ୍ଲିମ୍ ନାୟିକା ଶୀତଲ ଅନୁଭବଙ୍କ ସହିତ ଫିଲ୍ମ କରିବା ପାଇଁ କହିଲେ, କିନ୍ତୁ ଅନୁଭବ କ'ଣ କହିଲେ ଆସନ୍ତୁ ଦେଖିନେବା। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। 2015 ମସିହାରେ ରିଲିଜ୍ ହୋଇଥିବା ଫିଲ୍ମ ଭଲ ପାଏ ତୋତେ 100ରୁ 100, ଏହି ଫିଲ୍ମ ମାଧ୍ୟମରେ ଅଲିଉଡରେ ଡେବ୍ୟୁ କରିଥିଲେ ଅଭିନେତ୍ରୀ ଶୀତଲ। ଏହି ଫିଲ୍ମରେ ତାଙ୍କ ବିପକ୍ଷରେ ଅଭିନୟ କରିଥିଲେ ବାବୁସାନ। ଫିଲ୍ମଟି ହିଟ୍ ମଧ୍ୟ ହୋଇଥିଲା। ନିକଟରେ ତରଙ୍ଗ ସିନେ ପ୍ରଡକ୍ସନର ଫିଲ୍ମ ମିଷ୍ଟର ମଜନୁରେ ମଧ୍ୟ ତାଙ୍କୁ ଲିଡ୍ ରୋଲରେ ଦେଖିବାକୁ ମିଳିଥିଲା। ଏବେ ପର୍ଯ୍ୟନ୍ତ ସେ ଅଲିଉଡର ଦୁଇ ଜଣ ସୁପରଷ୍ଟାର ବାବୁସାନ ଏବଂ ଅରିନ୍ଦମଙ୍କ ସହିତ କାମ କରିଥିବା ବେଳେ ଆଗକୁ ଅନୁଭବଙ୍କ ସହିତ କାମ କରିବାକୁ ସେ ଇଚ୍ଛା ରଖିଛନ୍ତି। ନିକଟରେ ତରଙ୍ଗରେ ପ୍ରସାରିତ ହେଉଥିବା ଆମ ରାଜାବାବୁ ଘର ଖାନାର ଏକ ଏପିସୋଡରେ ଯୋଗ ଦେଇ ଶୀତଲ ଏହି କଥା କହିଥିଲେ। ଯଦି କେବେ ବଲିଉଡରେ କାମ କରିବାକୁ ସୁଯୋଗ ମିଳେ, ତାହେଲେ ସେ କେଉଁ ଅଭିନେତାଙ୍କ ସହିତ କାମ କରିବାକୁ ଚାହିଁବେ ବୋଲି ଏହି ଶୋରେ ତାଙ୍କୁ ପଚରା ଯାଇଥିଲା। ଏହାର ଜବାବରେ ଶୀତଲ କହିଥିଲେ ଯେ ସେ ପିଲାଟି ଦିନରୁ ଶାହରୁଖ ଖାନଙ୍କର ଫିଲ୍ମ ଦେଖି ଆସୁଛନ୍ତି। ସେହିଭଳି କେବେ ସେ ବଲିଉଡରେ କାମ କରିବା ପାଇଁ ଚେଷ୍ଟା କରିଛନ୍ତି କି ବୋଲି ମଧ୍ୟ ପଚରା ଯାଇଥିଲା। ଏହାର ଉତ୍ତରରେ ଶୀତଲ କହିଥିଲେ ଯେ ସେ କେବେ ବି ଏଭଳି ପ୍ରଚେଷ୍ଟା କରିନାହାନ୍ତି, କାରଣ ସେ ଏବେ ମେଡିକାଲ ପାଇଁ ପ୍ରଚେଷ୍ଟା ଚଳାଇଛନ୍ତି। ସୂଚନାଯୋଗ୍ୟ, ଭଲ ପାଏ ତୋତେ 100ରୁ 100 ଓ ମିଷ୍ଟର ମଜନୁ ସହିତ ସୁନା ପିଲା ଟିକେ ସ୍କ୍ରୁ ଢିଲା, ତୁ ଯେ ସେଇ ଓ ପ୍ରେମରେ ପ୍ରେମରେ ଭଳି କେତେକ ଫିଲ୍ମରେ କାମ କରିଛନ୍ତି ଶୀତଲ। ତେବେ ଅଲିଉଡର ସ୍ଲିମ୍ ନାୟିକା ଶୀତଲ ସୁପରଷ୍ଟାର ଅନୁଭବଙ୍କ ସହିତ ଫିଲ୍ମ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି, କିନ୍ତୁ ସେଭଳି ଏକ ଚରିତ୍ର ମିଳେ ତାହେଲେ ଅନୁଭବଙ୍କ ସହିତ ଫିଲ୍ମ କରିବେ ବୋଲି ଆମେ ଆଶା ପ୍ରକାଶ କରୁଛୁ। ସୁପରଷ୍ଟାର ଅନୁଭବ ଏବଂ ଶୀତଲ ଏହି ଦୁଇ ଜଣ ଯଦି ଫିଲ୍ମ କରିବେ, ତାହେଲେ ଫିଲ୍ମ ଭଲ ଲାଗିବ କି ନାହିଁ, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଗୋଟିଏ ଲାଇକ୍ କରିବା ଦ୍ୱାରା ଆମକୁ ନେକ୍ସଟ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଇନ୍ସପାୟାର କରେ। ହଲିଉଡ, ବଲିଉଡ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।